ସମୁଦି, ଘର ଦ୍ୱାର ତ ଦେଖିଲେ, ସବୁ କଥା ଶୁଣିଲେ। ପୁଅର ବାପା ହିସାବରେ ମୋର ଟଙ୍କାଟିଏ ଡିମାଣ୍ଡ ନାହିଁ। ବାଟ ଖର୍ଚ୍ଚ, ଗାଡ଼ି ଘୋଡ଼ା, ସୁନା ରୂପା, ଗଡ଼ରେଜ, ଫ୍ରିଜ୍, ଆଲମିରା, ଖଟ ଏସବୁ କିଛି ଦେବିନି। ଦରକାର ପଡ଼ିଲେ ଝିଅକୁ ଶାଢ଼ୀଟିଏ ପିନ୍ଧେଇ ମୋ ଘରକୁ ବୋହୂ କରି ଆଣିବି।
ଚା ନିଅନ୍ତୁ ସମୁଦି।
ଏ ନିଅନ୍ତୁ।
କ'ଣ ଦରକାର ଥିଲା?
ଚାହା ଟିକେ କ'ଣ ଅଛି, ନିଅନ୍ତୁ। ଆଜ୍ଞା।
ବଢ଼ିଆ ହେଇଛି।
ଘର ଦ୍ୱାର ତ ସବୁ ଦେଖୁଛନ୍ତି, ଆଉ ଜମିବାଡ଼ି ଯାହା ଅଛି ଗୋଟେ ପୁଅ ପାଇଁ ଯଥେଷ୍ଟ। ମୋ ପୁଅ ତ ରୂପ, ଗୁଣ, ପାଠ ଶାଠ ସବୁଥିରେ ଭରପୁର। ଶତ୍ରୁ ହେଲେ ପରା ପ୍ରଶଂସା ନ କରି ରହିପାରୁନି।
ଆଜ୍ଞା ଆଜ୍ଞା
ସବୁ ଠିକ୍ ଯେ, କିନ୍ତୁ।
କିନ୍ତୁ ପୁଣି କ'ଣ? ଯୋଉ ଦିନଠୁ ଆମେ ଆପଣଙ୍କ ଝିଅକୁ ଦେଖିଛୁ, ସେଇ ଦିନଠୁ ପରେ ଆମେ ଆମର ବୋହୂ ରୂପରେ ମାନି ନେଇଛୁ।
ଆଜ୍ଞା।
ମାନୁଛି, ଆପଣଙ୍କ କଥାକୁ ମାନୁଛି। ଦେଖନ୍ତୁ ରଘୁବାବୁ, ଆପଣଙ୍କ ପୁଅକୁ ମୁଁ ଜ୍ୱାଇଁ ରୂପରେ ମାନି ପାରୁନାହିଁ।
କାରଣ?
ପୁଅ କରେ କ'ଣ? ମୁଁ ମାନୁଛି ରଘୁ, ଆପଣଙ୍କର ଘର ଦ୍ୱାର ସବୁ ଅଛି, ପୁଅ ବି ଭଲ ପାଠ ପଢ଼ୁଛି, ଗୁଣବନ୍ତ ମଧ୍ୟ, ରୂପବନ୍ତ ମଧ୍ୟ। ହେଲେ ଦେଖନ୍ତୁ, ବେକାର ପୁଅକୁ ଜ୍ୱାଇଁ କରିବେ ନାହିଁ ବୋଲି ଆମ ଘରେ ନିଷ୍ପତ୍ତି ନେଇସାରିଛନ୍ତି।
ହେଇଯିବ, ହେଇଯିବ ଆଜ୍ଞା, ମୋ ପୁଅର ଚାକିରି ହେଇଯିବ।
କେବେ ହବ? କେବେ ହବ? 37 ବର୍ଷ ପୁରା ଟପିବାକୁ ବସିଲାଣି, ତାପରେ କହୁଛନ୍ତି ଚାକିରି ହେବ। ଦେଖନ୍ତୁ, ଝିଅର ବାପ ହିସାବରେ ବେକାର ପୁଅକୁ ମୁଁ କେବେ ଜ୍ୱାଇଁ କରିପାରିବି ନାହିଁ, ଏଇଟା ହିଁ ମୋର ନିଷ୍ପତ୍ତି। ତା ଛଡ଼ା ଠିକ୍ ଅଛି, ମୁଁ ଝିଅର ମା ଆଉ ତା ମାମୁଁ ସାଙ୍ଗରେ କଥା ହେବି, ତାପରେ ଆପଣଙ୍କୁ ଖବର ଦେବି। ହେଲା, ମୁଁ ଆସୁଛି। ଦେଖନ୍ତୁ, ଖରା ହେବେନି ପ୍ଲିଜ୍।
ସମସ୍ତେ ଟିକେ ଟିକେ ଶୁଣ ଶୁଣ।
ହେଲା ତ, ସବୁ ଖବର ଦେବେ। ମୁଁ ଭାବୁଛି ବୋଧେ ମୋ ପୁଅର ଆଉ ବାହାଘର ହେଇପାରିବନି। ସବୁ ନାଟ ତମରି ପାଇଁ।
ମୁଁ କ'ଣ କଲି?
ତମେ କଲନି ଆଉ କିଏ କଲା? ଯେତେବେଳେ ମୋ ପୁଅ ନୂଆ ଭୋଟର ହେଲା, ତମେ କହିଲ କ'ଣ ନା ବିଜୁ ଜନତା ଦଳରେ ଭୋଟ ଦେଇଦେ, କଂଗ୍ରେସ ହଟିଯିବ, ତୋ ଭାଗ୍ୟ ବଦଳିଯିବ, ଆମ ଭାଗ୍ୟ ବି ବଦଳିଯିବ। ଏବେ କ'ଣ ହେଲା? 2000 ଗଲା, 2004 ଗଲା, 2009 ଗଲା, 2014 ବି ପଳେଇଲା। କ'ଣ ହେଲା ଯେ ମୋ ପୁଅକୁ ଚାକିରି ମିଳିଲା ନା ତା ଭାଗ୍ୟ ବଦଳିଗଲା? ଓଲଟ ତା ଭାଗ୍ୟ ମାଟିରେ ମିଶିଲା। ଏ ବଡ଼ିଖିଆ ଗେଣ୍ଡା ଦଳିଆ ନେତା ମନ୍ତ୍ରୀଙ୍କ ପାଇଁ ମୋ କପାଳ ଫୁଟିଲା।
କେତେ ଥର କହିଛି, 19 ବର୍ଷ ଭିତରେ 200 ଥର କହିଥିବି। ଏ ବିଜୁ ଜନତା ଦଳର ନେତା ଗୁଡ଼ାକ କ'ଣ ଇନ୍ଦ୍ରଚନ୍ଦ୍ର ମାନୁଛନ୍ତି?
ବନ୍ଧୁ ବାନ୍ଧବ ଯୋଉଠି ଗଲି ସବୁଠି ସେଇ ଗୋଟିଏ କଥା, ପାଠ ପଢ଼ିଛି ହେଲେ ପୁଅ ବେକାର, ଝିଅଟି ବି ତାକୁ ମିଳୁନି।
ଆରେ ତମେ ତ କହିଲ ତମ ପୁଅକୁ ତମେ କୋଳରୁ ଛାଡ଼ିବନି, କ'ଣ ନା ଗୋଟାଏ ବୋଲି ପୁଅ, ମୁଁ ତାକୁ ମୋ ପାଖି ଆଗରେ ସବୁବେଳେ ପାଇଁ ରଖିବି। ସୁରଟ ଯାଇଥିଲେ କେବେଠୁ ଚାକିରି କରିସାରନ୍ତାଣି।
ସୁରଟ ଗଲେ ଚାକିରି ସେ କରିବ?
ହଁ।
ଏଠି କାହିଁ କରିବନି?
ଆରେ ସୁରଟରେ ମୋଦି ସରକାର ଅଛି।
ଏଇଠିକି ବି ମୋଦି ସରକାରକୁ ଆଣିବା। ମୋଦି ସରକାର ନ ଆସିଲେ ମୋ ପୁଅ ଭଳିଆ ପାଠଶାଠ ପଢ଼ିଥିବା ଜୁଆନ ଟୋକା ଗୁଡ଼ାକ ସବୁ ବେକାର ହେଇଯିବେ।
ବୁଝିଲ, ଓଡ଼ିଶାରେ ବି ପଦ୍ମ ଫୁଟିବ, ମୋଦି ସରକାର ଆସିବ।
ତାହେଲେ ତ ମୋ ପୁଅର ଚାକିରି ହେଇଯିବ, ତାପରେ ମୋ ପୁଅର ବାହାଘର ବି ହବ।